Hello guys, welcome to my YouTube channel. ଆଜି ହେଲା ମାନେ ଆଜି କିଛି ନୁହେଁ, ମୁଁ ଅଷ୍ଟମୀ ସପିଂ ପାଇଁ ଯାଉଛି ଆକ୍ଚୁଆଲି। ଆଉ ଏଠି ମୁଁ ସିପି ସାଙ୍ଗରେ କଥା ହେଉଛି, ଡିସ୍କସନ୍ କରୁଛି ଯେ କ'ଣ ଆଣିବି। କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ଏଇଟା ଦେଖେଇବାର ମାନେ ହେଲା, ମାନେ ୟା ପରେ ଯେଉଁ କ୍ଲିପ୍ଟା ଅଛି ସେଟାର ମାନେ ହେଲା ଯେ ମୁଁ ଯେଉଁଟା ଭାବିଥାଏ ସେଟା କରେ ନା, ଯେଉଁଟା କରେ ସେଟା ଭାବେ ନା। ନା ନା, ମୁଁ ଚାହେଁ ନା କରିବାକୁ, କିନ୍ତୁ ହେଇଯାଏ। ଯେଉଁଟା କରିବାକୁ ମାନେ ଯେଉଁଟା ହୁଏ ସେଟା ମୁଁ ଭାବେ ନା, କିନ୍ତୁ ହେଇଯାଏ। ସିଟ୍।
अरे कहना क्या चाहते
ତ ଆପଣ କନଫ୍ୟୁଜ୍ ହେଇଗଲେ ନା? ମୁଁ ଜାଣିଛି, ମୁଁ କନଫ୍ୟୁଜ୍ କରିଦିଏ। ନିଜେ ଯେମିତି କନଫ୍ୟୁଜ୍, ସମସ୍ତଙ୍କୁ ସେମିତି କନଫ୍ୟୁଜ୍ କରିଦିଏ। ତ ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଜଲ୍ଦି ଦେଖନ୍ତୁ। ଆଉ ଏବେ ଆପଣ ଦେଖି ଚାଲନ୍ତୁ। ସେଟା ପ୍ରଥମ ଗୁରୁବାର, ମୁଁ ଆଜି ମୁରୁଜ ପକେଇବି, ସେଥିପାଇଁ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଜି ରାତିରେ କିନ୍ତୁ ମୁଁ ଝୋଟି ପକେଇବି, ସେଇଟା ଆପଣଙ୍କୁ ଦେଖେଇବି। ଆଜି ମୁରୁଜ ପକେଇବି, ସେ ମୁଁ ଝୋଟି ପକେଇବି। ଏଇଟା ଥିଲା ମୋ ଭ୍ଲଗ୍ରେ ଫାଷ୍ଟ ଏକ୍ଜାମ୍ପଲ୍ ଯେ ମୁଁ କେତେ କନଫ୍ୟୁଜ୍ ମୋ ଲାଇଫ୍ରେ। ଗାଇଜ୍, ଆକ୍ଚୁଆଲି ମାଣବସା ଗୁରୁବାରରେ ଝୋଟି ପଡ଼ିବାର ଥିଲା। ଶୁଣନ୍ତୁ ଶୁଣନ୍ତୁ, ମୁଁ ଝିଅକୁ ମନା କରିବି ଯେ ତୁ ଆମ ଘରେ ଝୋଟି ପକେଇବୁନୁ, ଖରାପ ହେଇଯିବ। ତା ରିଆକ୍ସନ୍ ଦେଖନ୍ତୁ ଦେଖନ୍ତୁ। ଥାଉ ଥାଉ, ମୁଁ ଆମ ଝୋଟି ଖରାପ ହେଇଯିବ। ଆପଣ ଭ୍ଲଗ୍ ଦେଖନ୍ତୁ, ସେ ମଥାରେ ଓଢ଼ଣା ଦେଇକି ଶାଶୁଘର ଚାଲିଯିବ କହିଲାଣି। ମୁଁ ଛାଡ଼ିକି ଆସେ ତାକୁ ତା ଶାଶୁଘରେ। ଚାଲ ଚାଲ ଚାଲ, ଯିବୁ ଚାଲ।
ତାପରେ ସେସବୁ ଡ୍ରାମା ଖତମ କରିକି ଆସିକି ଅଫିସରେ ପହଞ୍ଚିଲି। ଆଉ ଅଫିସରେ ପହଞ୍ଚିଲା ପରେ ସିନ୍ କିଛି ଅଲଗା ଥିଲା। ଅଷ୍ଟମୀ ପାଇଁ ଡ୍ରେସ୍ ଆଣିକି ଯିବାକୁ ଡିସାଇଡ଼୍ କରିଦେଲି ମୁଁ। ଝୋଟି ପକେଇବା ତ ରହିଲା ଦୂରରେ, ମୁଁ ଆସିକି ସପିଂ ମଲ୍ରେ ପହଞ୍ଚିଗଲି ଡାଇରେକ୍ଟ।
ହଁ, ଏତିକି ଅପେକ୍ଷା କରୁଛନ୍ତି ଟ୍ରାଏଲ ରୁମ୍ରେ।
ମୁଁ ଦି ଜଣ ଭାବୁଥିଲି ନେଇକି ଯିମି ବୋଲି, କିନ୍ତୁ ତାପରେ ପୁଣି କହିଲି ସେମ୍ ସେମ୍ କଣ ଭଲ ଲାଗୁଛି।
ଭଲ ଲାଗୁଛି।
ପିଙ୍କର।
ଭଗବାନ, ଗାଇସ୍, V2ରେ ଯେତିକି ଜାମ୍।
ଆମେ ତ ଡ୍ରେସ୍ କିଣିବୁ କମ୍, କିନ୍ତୁ ଲୋକ ଦେଖିବେ ବହୁତ।
ଲୋକ ତ ଛାଡ଼, ବ୍ଲଗ୍ କରିବାକୁ ଲାଜ ଲାଗୁଛି।
क्यों बे ओवर एक्टिंग करता है साला?
ତାପରେ ସିପି ଯୋଉଠି ଥିବେ ଏମିତି ଗୋଟେ ଗୋଟେ କଥା କହିବେ, ଲୋକଙ୍କ ପାଖରେ ହସିବାକୁ ତୁ ବାଧ୍ୟ ହବୁ। ଯୋଉଠି ନ ହସିବା କଥା ମୁଁ ତ ସେଇଠି ହସିକି ପଳେଇ ଆସିବି। ସେ ବରଂ କହିଦେଇକି କଣ୍ଟ୍ରୋଲରେ ରହିଯିବେ, ମୁଁ ଦାନ୍ତଟାକୁ ଦେଖେଇଦେବି। ଏଠି ବି ସେମିତି ସେଲ୍ସମ୍ୟାନ୍ ପାଇଲେନି ବୋଲି ଯାହାକୁ ନାହିଁ ତାହାକୁ କହିଦେଲେ, ଭାଇ ଏଇଟା ଟିକେ କାଢ଼ିକି ଦିଅନ୍ତୁ ତ ଜଲ୍ଦି ଜଲ୍ଦି, ମାନେ ଯେମିତି ଚିହ୍ନିଛନ୍ତି। ସେ ଲୋକ ବି କନଫ୍ୟୁଜରେ ଥିବ, ମୁଁ ଚିହ୍ନିଛି ନା ସିଏ ମତେ ଚିହ୍ନିଛନ୍ତି।
ଏଇଟା ମୋ ପାଇଁ। ଟ୍ରାଏଲ ରୁମକୁ ଯାଇକି ଟ୍ରାଏ କର।
ଚାଲନ୍ତୁ ଗାଇସ୍, ସିପିକୁ ନେଇକି ଆସିବା। ଆସ ଆସ। ମତେ ତ ଏଇ ସମସ୍ତଙ୍କର ଅଷ୍ଟମୀ। ହଁ। କୁମାର ପୂର୍ଣ୍ଣିମାରେ ଗାଇସ୍ ଏତେ ଲୋକ ନଥିଲେ ଅଷ୍ଟମୀରେ ଯେତିକି। ମାନେ ଅଷ୍ଟମୀରେ ସମସ୍ତେ କିଏ ପୂଜା କରନ୍ତୁ ନ କରନ୍ତୁ ପିନ୍ଧିବାକୁ ବାଧ୍ୟ। ବଡ଼, ହଁ, ସେ ବଡ଼ ମାନେ ପିନ୍ଧିବେ ବୋଲି ସମସ୍ତେ ଆସିବା କଥା, ନହେଲେ କୁମାର ପୂର୍ଣ୍ଣିମାରେ କାହାର ଦେଖା ଦର୍ଶନ ନାହିଁ। କାହିଁକି ଆମେ ଉପାସ ରହିବୁ, କାହିଁକି କରିବୁ? ହଁ, ଏଇଟା ମାମୁଁ ଘର ପଇସା। ପ୍ୟାଣ୍ଟ ମିଳିଗଲା, ଗୋଟେ ଟପ୍ ମିଳୁନି। ଗୋଟେ ମିଳିଲା, ଆଉ ଗୋଟେ ମିଳୁନି।
ଗାଇଜ୍, ଲିଟରାଲି ଟ୍ରାଏଲ ରୁମ୍ ଜାମ୍ ବୋଲି ସିପିଙ୍କୁ ଦେଖନ୍ତୁ।
ନା ବି ଏଇଟା ହବନି।
କିନ୍ତୁ ବ୍ୟାଡ୍ ଲକ୍ ଏଇଆ ଯେ ଏତେ ସମୟ ବୁଲିଲା ପରେ ତାଙ୍କୁ ଗୋଟେ ଡ୍ରେସ୍ ଫାଷ୍ଟ ଲୁକ୍ରେ ହିଁ ପସନ୍ଦ ଆସିଥିଲା, କିନ୍ତୁ ତାଙ୍କ ସାଇଜ୍ର ହିଁ ଆଭେଲେବଲ୍ ନଥିଲା।
ଚାଲ ଚାଲ। ଏମଏଲଏ ଆମ ବିଧାୟକ।
ଆମେ ତ ଏଇନା ଡ୍ରେସ୍ ଧରିକି ନିଜକୁ ଚୋର ଭଳିଆ ନେଇକି ପଳଉଛୁ ବିଲ୍ କରିକି। ଏ ଭାଇ, ଲୋକ ଦେଖା, ଲୋକ ଦେଖା, ଏଣ୍ଟ୍ରି କରୁଛି। କେମିତି ଜଣେ ଯନ୍ତ୍ରଣା ହବ।
ବିଲ୍ କାଉଣ୍ଟରରେ କମ୍ ଥିଲା, ଆହୁରି ଆସୁଛନ୍ତି ଆଡ ହବାକୁ। ଆମେ ଯିବୁ। ଏ ଦିଟା ଡ୍ରେସ୍ ପାଇଁ ଫସିଗଲୁ।
ଏଇ ଦିଟା ପାଇଁ ନହେଲେ ଯୋଉମାନେ ଅଧା ନେଉଛନ୍ତି ସେମାନଙ୍କ ପାଇଁ ଘଣ୍ଟେ ଠିଆ ହେବେ, ଆମେ ବି ସେ ଦିଟା ପାଇଁ ଘଣ୍ଟେ ଠିଆ ହେବୁ।
ଆମେ ଦି ଜଣ କିନ୍ତୁ ଡିସାଇଡ୍ କରିକି ଆସିଥିଲୁ ଯେ ଶାଢ଼ୀ ନବୁ। ମୁଁ ତ ପୁରା ସିଓର ହେଇକି ଆସିଥିଲି, ସିଏ ହେଲେ ଟିକେ କନଫ୍ୟୁଜ ଥିଲେ। ମୋ କଥାରେ ପଡ଼ିକି ସିଏ ବି ଶାଢ଼ୀ ଶାଢ଼ୀ ହଉଥିଲେ। ଆଉ ତାପରେ ଆମେ ଶାଢ଼ୀ ଦୋକାନକୁ ପଳେଇଲୁ। ତାପରେ କଣ ହେଲା ଦେଖନ୍ତୁ କିନ୍ତୁ।
ଗୋଟେ
ତାପରେ ସେଠି ବୋଧେ ଯେତିକି ଫ୍ୟାନ୍ସି ଶାଢ଼ୀ ଅଛି ସେ ସବୁ ଟ୍ରାଏ କରିଦେଲେ ଏମିତି ପିନ୍ଧିକି, କିନ୍ତୁ ନେଲେନି କିଛି ଶାଢ଼ୀ, ତାଙ୍କୁ ପସନ୍ଦ ହିଁ ଆସିଲାନି। ତାପରେ କହିଲେ ମୁଁ ଡ୍ରେସ୍ ନେବି। ଡ୍ରେସ୍ ନେବାକୁ ଗଲେ ଉପରକୁ, କିନ୍ତୁ ଡ୍ରେସ୍ ଯାଇକି ଅଷ୍ଟମୀ ପାଇଁ କଣ ଦେଖିବେ, ବର୍ଥଡେ ପାଇଁ ଡ୍ରେସ୍ ଦେଖିଲେ। କଣ କହିବି ମୁଁ, ଦେଖନ୍ତୁ ଆପଣ ନିଜେ।
ଭଗବାନ, ଶାଢୀରୁ ଆସିକି ଡ୍ରେସରେ ପଶିଲେଣି, ତଥାପି କନଫ୍ୟୁଜ। ବର୍ଥଡେ ପାଇଁ, ଅଷ୍ଟମୀ ଛାଡିକି ବର୍ଥଡେ ପାଇଁ ଦେଖିଲେଣି।
Stop it.
ଏମିତି ମୁହଁ କରିକି ମୁଁ ସେତେବେଳେ ଘରକୁ ଆସେ ଯେତେବେଳେ ମୋତେ ମୋ ମନପସନ୍ଦର ଜିନିଷ କିଛି ମିଳେ ନା, ଆଉ ଯଦି ବି ମିଳେ ତ ମୁଁ ଆଣିପାରେ ନା ତାକୁ। ଯଦି ସେମିତି ଏମିତି ମୁହଁ କରିକି ମୁଁ ଘରକୁ ଆସେ ତ ବୁଝିପାରୁଥିବେ ଆପଣ ମୁଁ କଣ କହିବାକୁ ଚାହୁଁଛି, ଆଉ ବୁଝେଇବି କଣ ଅଛି।
ନା, ମାଡ଼ ଖାଇମି ଆଜି, ମାଡ଼ ଖାଇମି ଲୋ ମା। ବୋଉ ତ ଝିଅ ଜାଣିଛୁ ତ କୋଉ ଭଳିଆ ପଇସା ଆଉ ଟାଟା କରିନି।
ବାସ୍ ସରିଗଲା ମୋ ଭ୍ଲଗ୍, ବାସ୍ ସରିଗଲା। ତାପରେ ସିପି ସାଙ୍ଗରେ ମିଶିକି ଆମେ ଘରକୁ ପଳେଇଲୁ। ମୋ ହସରେ କିନ୍ତୁ ଯିବେନି, ମୋ ହସକୁ କିଛି କହିବେନି, ମୋ ହସ କ୍ୟୁଟ୍ ଆଣ୍ଡ ସୁଇଟ୍। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଏ ଭ୍ଲଗ୍ଟା ଆକ୍ଚୁଆଲି ମୋଟିଭ୍ ଥିଲା କନଫ୍ୟୁଜିଂର ଭ୍ଲଗ୍, ଦେଖିଦିଅନ୍ତୁ।